ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ପ୍ରଥମେ ତ ମୁଁ ସମସ୍ତଙ୍କୁ thank you କହିବାକୁ ଚାହୁଁଛି କି ମାନେ ଜିରୋ ସବସ୍କ୍ରାଇବରରୁ ଆଜି ଆମର 10,000 ସବସ୍କ୍ରାଇବର ହେଇଗଲେ, ମାନେ 10,000 ଫ୍ୟାମିଲି ମେମ୍ବର ନୋ ଷ୍ଟଡି ନୋ ଜବ୍ରେ ଯୋଡ଼ିକି ଏବେ ରହିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ କି ଏତେ ଭଲ ପାଇବା ଦେଉଛନ୍ତି। ଆଉ ଏମିତି ମୋର ତ ବିଶ୍ୱାସ ଅଛି କି ଏମିତି ଭଲ ପାଇବା ଆଗକୁ ବି ଦେଉଥିବେ ଆଉ ଆମ ଚ୍ୟାନେଲ୍ ଆଗକୁ ଗ୍ରୋ ହେଇ ହେଇ ଚାଲିଥିବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ ମୋର ଜର୍ଣ୍ଣି କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ମୋଟିଭେଟ୍ କରିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଜେ ଜାଣିଯିବେ କି ଏତେ ଇଜି ନୁହେଁ, ମାନେ କୌଣସି ବି କାମ ଇଜି ନୁହେଁ, ତାକୁ ମାନେ କନସିଷ୍ଟେଣ୍ଟଲି ଆମକୁ କରିଚାଲିବାକୁ ପଡ଼େ, ତାହେଲେ ହିଁ ଲାଇଫ୍ରେ ମାନେ ଛୋଟିଆ ଗୋଲ୍ଟେ ବି ଏଚିଭ୍ ହେଇଯାଏ। ସେଇଟା ଷ୍ଟଡ଼ିରେ ହେଉନା କାହିଁକି ନା ଅନ୍ୟ କୌଣସି ଫିଲ୍ଡରେ ବି ହେଉନା କାହିଁକି। 2 ବର୍ଷ ମୋତେ ଲାଗିଛି, ଆପଣ ବୁଝିପାରୁଥିବେ, 2 ଇୟର୍ ଲାଗିଛି ମୋତେ। ୱାନ୍ ଇୟର୍ ତ ପାଖାପାଖି ମାନେ 1000 ସବସ୍କ୍ରାଇବର୍ ହିଁ ହେଇନଥିଲେ। ବର୍ଷେରେ ମୋର 1000 ସବସ୍କ୍ରାଇବର୍ ହିଁ ହେଇନଥିଲେ। ଗୋଟିଏ ଗୋଟିଏ ଭ୍ୟୁଜ୍ ପାଇଁ ମାନେ କାନ୍ଦିବାକୁ ପଡ଼ୁଛି। ଗୋଟିଏ ଗୋଟିଏ ଭ୍ୟୁଜ୍ ଆସିନଥିବ, ଭିଡ଼ିଓ ଆପଣ ଅପଲୋଡ଼ କରିଦେବେ, ଗୋଟିଏ ଭ୍ୟୁଜ୍ ବି ଆସୁନଥିବ। ମାନେ ଆପଣଙ୍କୁ ନିଜକୁ ନିଜେ ଡିମୋଟିଭେଟ୍ ଲାଗିବ କି ମୁଁ କ'ଣ ଏତେ ଖରାପ ଭିଡ଼ିଓ ବନଉଛି କି କହିକି। ଦେଖନ୍ତୁ, ଷ୍ଟଡ଼ି ଭିଡ଼ିଓ, ଷ୍ଟଡ଼ି ରିଲେଟେଡ଼୍ କିଛି ଇନଫର୍ମେସନ୍ ଦେବା, ସେଇଟା କିଛି ଖରାପ ଭିଡ଼ିଓ ନୁହେଁ, ଆପଣ ନିଜେ ଜାଣିଛନ୍ତି ସେଇଟା। ବଟ୍ ସେଇ ଟାଇମ୍ରେ ନିଜକୁ ନିଜେ ସେମିତି ମୋତେ ରିଏଲାଇଜ୍ ହୁଏ କି ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଜଣେ ବି ଭିଡ଼ିଓ ଦେଖୁନାହାନ୍ତି କ'ଣ ପାଇଁ, ଗୁଡ଼ାଏ ଏମିତି ଅଛି ପ୍ରୋବ୍ଲେମ୍। ତାପରେ 1000 ସବସ୍କ୍ରାଇବର, ମାନେ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିବା ଏତେ ଖୁସି ଲାଗିବ ନା, ଗୋଟେ ସବସ୍କ୍ରାଇବର ବଢ଼ିବ, ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଦେବ କି ପଜିଟିଭ୍ ଭାଇବ୍ଟି ଆସିବ କି ଚାଲ ଗୋଟେ ସବସ୍କ୍ରାଇବର ଆସୁଛି କହିକି। ଗୋଟିଏ ଭ୍ୟୁଜ୍ ଗଲେ ବହୁତ ଖୁସି ଲାଗୁଥାଏ। ଗୋଟେ ଗୋଟେ ସବସ୍କ୍ରାଇବର, ଗୋଟେ ଗୋଟେ ଭ୍ୟୁଜ୍ରେ ମାନେ କହିହେବନି ସେ ଖୁସି ଏତେ ଲେବୁଲ୍ରେ ସେଇଟା ଥିବ ଯେ ସେ ଟାଇମ୍ରେ, ମାନେ ଷ୍ଟାର୍ଟିଂରେ। ବଟ୍ ସେ ଯେଉଁ ଜର୍ଣ୍ଣି ନା ବହୁତ ପେନଫୁଲ୍, 2 ଇୟର୍ର ଜର୍ଣ୍ଣି ବହୁତ ପେନଫୁଲ୍। ଟଙ୍କାଟେ ବି ଆପଣଙ୍କୁ ମିଳିବନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର 1000 ସବସ୍କ୍ରାଇବର, ତା ସହିତ ଆପଣଙ୍କର ଯେଉଁ ରହିଯାଉଛି 4000 ଘଣ୍ଟାର ୱାଚ୍ ଟାଇମ୍ ପର୍ଯ୍ୟନ୍ତ ସେଇଟା ଯଦି ନ ହେଇଛି ଫୁଲଫିଲ୍, ସେ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ମନିଟାଇଜ୍ ପାଇଁ ହିଁ ଆପଣ ଯାଇପାରିବେନି। ତ ପଇସା ମିଳିବା କଥା ତ ଦୂରର କଥା। ସେଇଟା ହେବ, ତାପରେ ଆପଣଙ୍କର ଚ୍ୟାନେଲ୍କୁ ମାନେ ମନିଟାଇଜ୍ ପାଇଁ ଆପଣ ଆପ୍ଲାଏ କରିବେ, ତାପରେ ସେଇଠି ଗୁଡ଼ାଏ ପ୍ରୋସେସ୍ ଅଛି। ସେମାନେ ଆପଣଙ୍କର ଭିଡ଼ିଓକୁ ମାନେ ଭେରିଫାଏ କରିବେ, ମାନେ କୌଣସି ୟୁଟ୍ୟୁବରୁ କପି କରିନି ତ, ମାନେ କାହା ଭିଡ଼ିଓକୁ କପି କରିକି ଭିଡ଼ିଓରେ ମାନେ ଏହାର ଯେଉଁ ଚ୍ୟାନେଲ୍ରେ ଦିଆହେଇନି ତ, ଗୁଡ଼ାଏ ଏମିତି ଅଛି। ତାପରେ ସେଇଠୁ ଭେରିଫାଏ ହେଇକି ଆସିଲା ପରେ ଆପଣଙ୍କର ଚ୍ୟାନେଲ୍ଟା ମନିଟାଇଜ୍ ହେବ। ମନିଟାଇଜ୍ ହେଲା ପରେ ଏମିତି ନୁହେଁ କି ଆପଣଙ୍କୁ ଡାଇରେକ୍ଟ ହିଁ ପଇସା ମିଳିଯାଉଛି କହିକି, ଭେରି କରିବ। ମାନେ ଯେମିତି ଲୋକାଲ୍ ଲାଙ୍ଗୁଏଜରେ ଯଦି ଆପଣ କରୁଛନ୍ତି ତାହେଲେ ଟିକେ ପଇସା କମ୍ ଆସିବ, ମାନେ ଇଣ୍ଡିଆରେ ଯଦି ଆପଣଙ୍କର ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ତାର ଟିକେ ପଇସା ଅଧିକ ଅଛି, ଓଡ଼ିଶାରେ ଟିକେ ଯଦି ଦେଖୁଛନ୍ତି ତାହେଲେ ଆଉ ଟିକେ ପଇସା ଅଛି। ମାନେ ଦେଖିବାକୁ ଗଲେ ଡିଷ୍ଟ୍ରିକ୍ଟରେ କମ୍, ତାପରେ ଯଦି ଷ୍ଟେଟ୍ ଲେବୁଲରେ ଯଦି ଦେଖିବେ କହିଲେ ସେଇଟା ଟିକେ ଅଧିକ ପଇସା। ତାପରେ ଆପଣଙ୍କର ମାନେ ନ୍ୟାସନାଲ୍ ୱାଇଜ୍ରେ ଯଦି ଦେଖିବେ, ଭ୍ୟୁଜ୍ ଯଦି ଯିବ ତାହେଲେ ସେଇଠି ଆଉ ଟିକେ ପଇସା। ବଟ୍ ଭ୍ୟୁଜ୍ କେତେ ଯାଉଛି ସେଇଟା ଉପରେ ଡିପେଣ୍ଡ କରିବ। ମାନେ ପାଖାପାଖି ଭାବି ଦିଅନ୍ତୁ 8000, 9000, 10,000 ଗୋଟିଏ ଭିଡ଼ିଓ ଯିବ ତାହେଲେ 1 ଡଲାରଟେ ହେଉଛି। ପ୍ରାୟ ସମସ୍ତେ କହିଦିଅନ୍ତି କି ନାଇଁ, ୟୁଟ୍ୟୁବର ଗୁଡ଼ାକ ଖାଲି ପଇସା, ଖାଲି ପଇସା, ପଇସାରେ ଚାଲିଛନ୍ତି କହିକି। ନାଇଁ, ଯେଉଁମାନଙ୍କର ଭ୍ୟୁଜ୍ ଅଧିକା ଯାଉଛି ସେମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କର ଭ୍ୟୁଜ୍ କମ୍ ଅଛି ନା ସେମାନଙ୍କ ପାଖରେ ପଇସା ଟୋଟାଲି ନାହିଁ। ମାନେ ପଇସା ତ ମାନେ ଭାବିଦିଅ ସେ $100 କେବେ ହେବ, କେବେ ପଇସା ଆସିବ, ସେଇଟା ପର କଥା। ତ ଏଇଟା ଭେରି କରେ ଚ୍ୟାନେଲ୍ ଟୁ ଚ୍ୟାନେଲ୍, ତ ସେଇଟା ଅଲଗା କଥା। ବଟ୍ ଡେଡିକେଟଲି ପରିଶ୍ରମ କରିବାକୁ ପଡ଼ିବ। ଡେଡିକେଟଲି ମୁଁ ଭିଡ଼ିଓ ଅପଲୋଡ଼ କରିଛି 2 ଇୟର୍, ମାନେ ଏବେ ପାଖାପାଖି ମୋର 500 ପ୍ଲସ୍ ଭିଡ଼ିଓ ହେଇଗଲାଣି। ତ କନସିଷ୍ଟେନ୍ସି ରହିବାକୁ ପଡ଼ିବ, ଯେମିତିକି ମୁଁ ରହିଲି ଏଇଠି। ତା ପାଇଁ ଆଜି ସେ ଜିରୋ ସବସ୍କ୍ରାଇବରରୁ ଆଜି 10K subscriber ହେଇଛି। ସେ ଜିରୋରୁ ଆଜି କହିବାକୁ ଗଲେ ଗୋଟିଏ ହିରୋ। ଦେଖନ୍ତୁ, ଏଇଟା ଲାଇଫ୍ର ଗୋଟେ ଜର୍ଣ୍ଣି। ଯଦି ବିଗିନିଂ ନା ଏଇଟା, ତାହେଲେ ଏଣ୍ଡିଂ ଆହୁରି ଅଛି ଅଧିକ, ସେଇଟା ହେବ ହିଁ। ମୁଁ ଭଲ ଭାବରେ ଜାଣିଛି, ଆପଣମାନଙ୍କର ସପୋର୍ଟ ମୋ ସହିତ ଅଛି, ମୁଁ ଭଲ ଭାବରେ ଜାଣିଛି ସେଇଟା ଧୀରେ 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 ଗ୍ରୋ ହେବ ହିଁ। ଦେଖନ୍ତୁ, ଟାଇମ୍ ଥିଲା କି ଗୋଟିଏ ବି ଭ୍ୟୁଜ୍ ଯାଉନଥିଲା, ବଟ୍ ଟାଇମ୍ ଏବେ ଏମିତି ଆସୁଛି କି ଘଣ୍ଟେରେ କିଛି ନହେଲେ ବି 100 ତ ଭ୍ୟୁଜ୍ ଯାଉଛି। ତ ଟାଇମ୍ଟା ଚେଞ୍ଜେସ୍ ହେଇଛି, ଆପଣଙ୍କର ସକ୍ସେସ୍ରେ ବି ଚେଞ୍ଜେସ୍ଟା ହେଇଛି। ତ ମୋର ସକ୍ସେସ୍ରେ ଚେଞ୍ଜେସ୍ ହେଇଛି, ଜିରୋ ସବସ୍କ୍ରାଇବରରୁ ଯେମିତିକି ଆଜି 10,000 ସବସ୍କ୍ରାଇବର ହେଇଯାଇଛୁ ଆମେ।
ତା ସହିତ ଆଦୌ ଭ୍ୟୁଜ୍ ଯାଉନଥିଲା। ଷ୍ଟାର୍ଟିଂ ଡେକୁ ଯଦି ମନେ ପକାଇଲେ, ଆଜି ଡେଟ୍ରେ କିଛି ନହେଲେ ବି ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଲେ 100 ଭ୍ୟୁଜ୍ ଯାଉଛି। ତ ମୁଁ ଯଦି ସେଇ ଟାଇମ୍ରେ ଷ୍ଟପ୍ କରିଦେଇଥାନ୍ତି, ଯେଉଁ ଟାଇମ୍ରେ କି ମୋର ଆଦୌ ଭ୍ୟୁଜ୍ ଯାଉନ ହୋଇନଥିଲା, ମାନେ ଯେତେବେଳେ କି ମୋର 500 600 ସବସ୍କ୍ରାଇବର ଥାଇକି ବି ନିଜ ନିଜ ଯେଉଁ ରିଲେଟିଭ୍ ଗୁଡ଼ାକ ସବୁ ସବସ୍କ୍ରାଇବର ଥିଲେ ମୋର, ଗୋଟେ ଦୁଇ ଦିନ ଭିଡ଼ିଓ ଦେଖିକି ଆଉ ଭିଡ଼ିଓ ଜମାରୁ ଦେଖିଲେନି ସେମାନେ। ସେଇଟା ତାଙ୍କର ଭୁଲ ନୁହେଁ, ସେଇଟା ମୋ ଭୁଲ କି ମୁଁ ସେମାନଙ୍କୁ ସେୟାର କଲି। ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ଯେଉଁମାନଙ୍କୁ ଦରକାର, ସେମାନେ ହିଁ ସବସ୍କ୍ରାଇବ୍ କଲେ ସେମାନେ ଭିଡ଼ିଓଟା ଦେଖିବେ। ବଟ୍ ମୁଁ ସେଇ ଟାଇମ୍ରେ ଡିମୋଟିଭେଟ୍ ହେଇଥିଲି 6 ମନ୍ଥ ପାଇଁ। ଆପଣମାନେ ଯେଉଁମାନେ ମୋ ସହିତ ଷ୍ଟାର୍ଟିଂରୁ ଯୋଡ଼ି ହେଇକି ରହିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। 2 ବର୍ଷର ଜର୍ଣ୍ଣିରେ ମୁଁ 6 ମନ୍ଥ ପୁରା ଅଫ୍ କରିଦେଇଥିଲି। ଯେତେବେଳେ ଷ୍ଟାର୍ଟିଂର 3 ମନ୍ଥ କାମ କରିସାରିଲା ପରେ 6 ମନ୍ଥ ମୁଁ ମୋର ଚ୍ୟାନେଲ୍କୁ ପୁରା ବନ୍ଦ କରିଦେଲି। ଚ୍ୟାନେଲ୍ରେ କିଛି ସକ୍ସେସ୍ ନାହିଁ, ଏଇଟା ଏମିତିରେ ହିଁ ଲାଇଫ୍ଟା କଟିବ କହିକି, ତ ଏଇଠି କିଛି ବେନିଫିଟ୍ ନାହିଁ କି କିଛି ଲୋକ କିଏ ଜାଣିପାରିବେନି, ବହୁତ କଷ୍ଟ କହିକି। ବଟ୍ ସେ ଟାଇମ୍ରେ ଯେଉଁ 6 ମାସ ମୁଁ ଗ୍ୟାପ୍ ଦେଲି, କିଛି ଜଣ ମୋର ସାଙ୍ଗ ଅଛନ୍ତି, ସେମାନେ ମୋତେ କହିଲେ କି ତୋତେ ଏବେ କେତେ ଲୋକ ଜାଣିଛନ୍ତି? ସେମାନେ କାଉଣ୍ଟ କଲେ, ତୋର ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ ମିଶେଇକି ମ୍ୟାକ୍ସିମମ୍ ତୋତେ 1000 ଲୋକ ଜାଣିଥିବେ। ବଟ୍ ଯେଉଁ ଦିନ ଏମିତି ଗୋଟେ ଦିନ ବି ଆସିବ କି ଯେଉଁଦିନ ତୋର ଭ୍ୟୁଜ୍ 1000, 2000, 3000, 4000, 5000, 10,000, 50,000, ଲକ୍ଷେ ଯାଏ ବି ଯାଇପାରିବ, ସେଦିନ ତୋତେ ମାନେ ଓଡ଼ିଶାର ସେ 50,000 ଲୋକ ଜାଣିଯିବେ କି ବଣ୍ଟି ବୋଲିକି ଗୋଟିଏ ପିଲାଟେ ଅଛି କି ଏଇ ଡିଷ୍ଟ୍ରିକ୍ଟର, ଆଉ ସେ ୟୁଟ୍ୟୁବରେ ଭିଡ଼ିଓ ବନାଉଛି କହିକି। ସେଇ ଟାଇମ୍ରେ ମୋର ମାଇଣ୍ଡରେ ପୁରା କ୍ଲିକ୍ କଲା ସେ ଯେଉଁ ମୋ ସାଙ୍ଗମାନେ ଯେଉଁ କଥାଟା କହିଥିଲେ। ତାପରେ ମୁଁ ଭିଡ଼ିଓ ବନେଇବା ଆଉ ଥରେ ଷ୍ଟାର୍ଟ କଲି କି ଚାଲ ଠିକ୍ ଅଛି, ଭ୍ୟୁଜ୍ ନ ଯାଉଛି ନ ଯାଉ, ମାନେ କନସିଷ୍ଟେଣ୍ଟଲି ମୁଁ ଟିକେ କାମ କରେ। ଧୀରେ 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 କାମ କରିବା ଷ୍ଟାର୍ଟ କଲି, ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ତାପରେ ଗୋଟେ ଟାଇମ୍ ଆସିଲା ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, OSSSCର ଯେଉଁ 5 1:5 ରେସିଓରେ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଡକା ହେଇନଥିଲା ଆଉ ଯେଉଁ ଆମେ ପ୍ରୋଟେଷ୍ଟ ପାଇଁ ଯାଇଥିଲୁ, ସେଇଟା ମୋ ଲାଇଫ୍ ଚେଞ୍ଜିଂ ମୁମେଣ୍ଟ ଥିଲା ସେ ଟାଇମ୍ରେ। ତା ପରଠୁ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କଲି, ଷ୍ଟୁଡେଣ୍ଟମାନେ ମୋତେ ହେଲ୍ପ କଲେ। ତା ପରଠୁ ମୋ ଚ୍ୟାନେଲ୍ ଧୀରେ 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 ଗ୍ରୋ କରିବା ଷ୍ଟାର୍ଟ କଲା। ତାପରେ ଦୁଇ ତିନିଟା ଏମିତି ଯାଇଛି ପ୍ରୋଟେଷ୍ଟକୁ, ପିଲାମାନଙ୍କୁ ହେଲ୍ପ କରିଛି। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ରେ ବି ଆମେମାନେ ଯାଇଥିଲୁ। ତ ପ୍ରାୟ ମୁଁ ଷ୍ଟୁଡେଣ୍ଟମାନଙ୍କୁ ଫିଜିକାଲି ଯେତିକି ବି ହେଲ୍ପ କରିବା କଥା, ସେ ଯେଉଁ ହେଲ୍ପ ମୁଁ କଲି ସେମାନଙ୍କୁ, ଆଉ ଭିଡ଼ିଓ ଜରିଆରେ ବି ସେମାନଙ୍କୁ ରାଇଟ୍ ଇନଫର୍ମେସନ୍ଟା ଦେବାକୁ ଚେଷ୍ଟା କଲି। ଗୋଟେ ଦୁଇଥର ଏମିତି ଭୁଲ ହେଇଯାଏ, ଏଇଟା ସବୁ ୟୁଟ୍ୟୁବରଙ୍କର ସେଇଟା ରୁହେ ହିଁ। ଏମିତି ନୁହେଁ କି ରାଇଟ୍ ଇନଫର୍ମେସନ୍ ସବୁବେଳେ ଦେଇ ହୁଏ କହିକି ଭ୍ୟୁଜ୍ ପାଇଁ କିଛିଟା ଭିଡ଼ିଓ ଅପଲୋଡ଼ ହେଇଯାଏ। ସେଇଠି ବି ଗୁଡ଼ାଏ ଏମିତି ଷ୍ଟୁଡେଣ୍ଟ ଅଛନ୍ତି, ଗାଳି କରନ୍ତି ସେମାନେ, ବଟ୍ ସେଇଟାକୁ ଆମେ ପଜିଟିଭ୍ ନେଉ। କମେଣ୍ଟ ସେକ୍ସନରେ ମାନେ ଏଇ ଲେବୁଲରେ ଗାଳି କରିବେ ନା, ଗୋଟେ ଗୋଟେ ଭଲ ଭିଡ଼ିଓ ବି ତୁମେ ଅପଲୋଡ଼ କର ନା, ଏଇ ଲେବୁଲରେ ଗାଳି କରିବେ ସେମାନେ କି ତୁମେ ଭାବିବ କି ଲାଇଫ୍ରେ ମୋ ମମି ବାପା ମୋତେ ଏମିତି ଗାଳି କରିନାହାନ୍ତି, ମୋ ସାଙ୍ଗସାଥି ଏମିତି ଗାଳି କରିନାହାନ୍ତି, ବଟ୍ କୌଣସି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମୋତେ ଏମିତି ଗାଳି କରୁଛି କହିକି। ବଟ୍ ସେଇଟାକୁ ଆମେ ପଜିଟିଭଲି ନେଉ, କିଛି ନାହିଁ। ଦେଖନ୍ତୁ, ଲାଇଫ୍ରେ ଏଇଟା ସୋସିଆଲ ମିଡ଼ିଆ ନା, ମାନେ ହଜାର ହଜାର ଲୋକ ଆପଣଙ୍କୁ ଦେଖୁଛନ୍ତି। ଏମିତି ନୁହେଁ କି ଆପଣଙ୍କୁ ସମସ୍ତେ ଭଲ ପାଇବେ କହିକି। କିଛି ଜଣ ଏମିତି ଥିବେ ଯେଉଁମାନଙ୍କୁ କି ଆପଣ ଭଲ ଲାଗିବେନି। ଏମିତି ନୁହେଁ କି ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କର ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏମିତି ବି ରହିବେ ଯେଉଁଟାକି ଆପଣଙ୍କୁ ଦେଖିଲେ ସେମାନେ ଇରିଟେଟ୍ ହେବେ, ଇଏ ଗୋଟେ କ'ଣ ଆସିଲା କହିକି ଡିସଲାଇକ୍ କରିବେ, ମାନେ ନଥିଲା ମେସେଜ୍ କରିବେ, ମାନେ ଗୁଡ଼ାଏ ଏମିତି ଗାଳି କରିବେ। ତ ସେମିତି ଥାଆନ୍ତି। ଯଦି କିଛି ଜଣ ଆପଣଙ୍କୁ ଯଦି ଭଲ ପାଇବେ, କିଛି ଜଣ ଆପଣଙ୍କୁ ହେଟ୍ ବି କରିବେ। ତ ସେଇଟା ମୋତେ ଏଇ ଯେଉଁ ଜର୍ଣ୍ଣି ଶିଖେଇଛି କି ଚାଲ, ଯେଉଁମାନେ ହେଟ୍ କରୁଛନ୍ତି ଆମେ କିଛି କରିବାନି ସେମାନଙ୍କୁ। ଆମେ ଆମର ଯେଉଁଟା ଆମେ ଭାବୁଛୁ ଷ୍ଟୁଡେଣ୍ଟମାନଙ୍କୁ କିଛି ଦେବା ପାଇଁ, ଇନଫର୍ମେସନ୍ଟା ପହଞ୍ଚାଇବା ପାଇଁ ଯଦି ପଢ଼ଉଛୁ, କିଛି ଯଦି ନଲେଜ୍ ଦେଉଛୁ, ସେଇଟା ମୋ ପ୍ରତି ମୁଁ ଜାଣିଛି ମୁଁ ଭଲ କାମ କରୁଛି, ମୋତେ ଆଉ କାହାରି କଥା ଶୁଣିବାର ନାହିଁ। ତ 2 ବର୍ଷରେ ମୋତେ ଏଇଟା ଶିଖିଛି ୟୁଟ୍ୟୁବ୍। 2 ବର୍ଷର ଜର୍ଣ୍ଣି ନା ମୋତେ ବହୁତ କିଛି ଶିଖେଇଛି। ଆପଣ ବି ନିଜେ ଜାଣିପାରୁଥିବେ କେଉଁ ପରିସ୍ଥିତିର ସହିତ ମୁଁ ଆସିଛି ଆଗକୁ। ୱିଦାଉଟ୍ ଏନି ମନିରେ ଆପଣ ଯଦି କାମ କରିବେ ନା, ଆପଣଙ୍କୁ ବହୁତ ଡିଫିକଲ୍ଟ ହେବ। କ'ଣ ପାଇଁ ଆପଣ କାମ କରୁଛନ୍ତି ଯଦି ବେନିଫିଟ୍ କିଛି ନାହିଁ? ବେନିଫିଟ୍ ଅଛି, ଭ୍ୟୁଜ୍ ଧୀରେ ଧୀରେ ବଢ଼ି ଚାଲିବ, ବେନିଫିଟ୍ ଅଛି ମୋ ପାଇଁ, ବଟ୍ ମୁଁ ଜାଣିଛି ସେଇଟା ବେନିଫିଟ୍ ମିଳିବ ହିଁ ଆଗକୁ। ବଟ୍ ରେଗୁଲାରଲି ୱିଦାଉଟ୍ ଏନି ମନିରେ କାମ କରିବା ବହୁତ କଷ୍ଟ। ତ ସେ 2 ଇୟର୍ ମୋତେ ଶିଖେଇଛି, ପେସେନ୍ସ ଶିଖେଇଛି, କନସିଷ୍ଟେଣ୍ଟଲି କାମ କରିବା ଶିଖେଇଛି। ଆଉ ଗୋଟେ ହିଁ ମୋ ଲାଇଫ୍ରେ ରହିଯାଇଛି, ସେଇଟା ହେଉଛି ଜବ୍। ଆପଣ ବି ଭଲ ଭାବରେ ଜାଣିଛନ୍ତି, ଜବ୍ ଯଦି ମୋର ହେଇଯିବ ନା, ତାହେଲେ ଲାଇଫ୍ରେ ଯାହା ମୁଁ ଚାହୁଁଛି ସେଗୁଡ଼ାକ ଏଚିଭ୍ ହେଇଯିବ। ଏବେ ଅଲମୋଷ୍ଟ ପାଖାପାଖି ପଳେଇ ଆସିଲିଣି। ଜବ୍ ବି କିଛି ଦିନ ଭିତରେ ହେବ ହିଁ, ନ ହେଇକି କୁଆଡ଼େ ଯିବ? ବର୍ଷେ 2 ବର୍ଷ ଭିତରେ ହେବ ହିଁ। ମୁଁ ତ ଅଲୱେଜ୍ ମୋ ଷ୍ଟୁଡ଼େଣ୍ଟମାନଙ୍କୁ ବି ମୋଟିଭେଟ୍ କରେ, ଆଉ ମୁଁ ଯଦି ଏଜ୍ ଏ ଟିଚର୍ ତାହେଲେ ମୁଁ ତ ମୋଟିଭେଟ୍ ରହିବି ହିଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତ ମୁଁ ମୋଟିଭେଟ୍ କରେ ହିଁ, ଆପଣମାନେ ସମସ୍ତେ ଜାଣିଥିବେ ସେଇଟା। ତ ମୁଁ ଜାଣିନଥିଲି କି ମୋର ସବସ୍କ୍ରାଇବର ଏମିତି ୱେରେ ଗ୍ରୋ କରିବେ କହିକି, ଏତେ ଭଲ ପାଇବା ଦେବେ କହିକି ଷ୍ଟୁଡ଼େଣ୍ଟ। ତ ଏଇ ଯେଉଁ ଭଲ ପାଇବା ଆପଣମାନଙ୍କର ଯଦି ଥିବ, ତାହେଲେ ଆମ ଚ୍ୟାନେଲ୍ ଆହୁରି ବି ଗ୍ରୋ ହେବ। ତ ଏଇଟା ହେଉଛି ଆପଣଙ୍କର କହିବାକୁ ଗଲେ ଗୋଟେ ଫ୍ୟାମିଲି। ତ ଏଇଟାକୁ ଆମେ ଆଗକୁ ବଢ଼ାଇବା, ଏଇଟା ହେଉଛି ଆମମାନଙ୍କର ଦାୟିତ୍ୱ ହିଁ, ଆପଣଙ୍କର ଦାୟିତ୍ୱ ହିଁ ଏଇଟା। ତ ସେଇଟା ତ ଆପଣ କରିବେ ହିଁ, ସମସ୍ତେ କରୁଛନ୍ତି ହିଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରୁଛନ୍ତି ହିଁ। ତ ଏଇ ଜର୍ଣ୍ଣିରେ ଆପଣ ଯାହା କିଛି ବି ମୋଠୁ ଶିଖିଛନ୍ତି, ତାକୁ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ, ଏଜ୍ ଏ ଷ୍ଟଡ଼ିରେ ବି ହେଉ କି ଅନ୍ୟ ଯେକୌଣସି କାମରେ ବି ହେଉ। କନସିଷ୍ଟାଣ୍ଟଲି ଆପଣଙ୍କୁ କାମ କରିଚାଲିବାକୁ ପଡ଼ିବ ଆଉ ରେଗୁଲାର ରହିବାକୁ ପଡ଼ିବ। ଡିସିପ୍ଲିନ୍ର ସହିତ ସେ ଯେଉଁ କାମ କରୁଛନ୍ତି, ସେଇ ଯେଉଁ କାମକୁ କରିଚାଲିବାକୁ ପଡ଼ିବ। ଆଉ ଯଦି ଆପଣ ଜାଣିଛନ୍ତି କି ରାଇଟ୍ ୱେରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଅନ୍ୟମାନଙ୍କର କଥାକୁ ନେଗ୍ଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ। କିଏ କ'ଣ କହୁଛି, କିଏ କ'ଣ କହୁଛି, ସେଇଟାକୁ ମାନେ କ୍ଲୋଜ୍ କରିକି ବନ୍ଦ କରିଦିଅ। କାହା କଥା କିଛି ଆମକୁ ଶୁଣିବାର ନାହିଁ। ରେଗୁଲାରଲି, କନସିଷ୍ଟାଣ୍ଟଲି ଆମକୁ ଡିସିପ୍ଲିନ୍ର ସହିତ ପରିଶ୍ରମ କରି ଚାଲିବାକୁ ପଡ଼ିବ। ଏଇଟା ଏଜ୍ ଏ ୟୁଟ୍ୟୁବରେ ବି ହେଉ, ମୋ ଜର୍ଣ୍ଣି ଯଦି ସକ୍ସେସ୍ କିଛି ବାଟ ମୁଁ ଯଦି ଆସିଛି, ତାହେଲେ ଷ୍ଟଡ଼ିରେ ବି ଆମେ ଯାଇପାରିବା, ଅନ୍ୟ କୌଣସି ଫିଲ୍ଡକୁ ବି ଆମେ ଯାଇକି ସେଇ ଫିଲ୍ଡରେ ଆମେ ସକ୍ସେସ୍ ହେଇପାରିବା। ମୋର ବିଶ୍ୱାସ ଅଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋଟିଭେଟ୍ କରିବ, ସେଲ୍ଫ କନଫିଡେନ୍ସ ଦେବ କି ନାଇଁ, ଲାଇଫ୍ରେ ଆମେ ବି ଯଦି କନସିଷ୍ଟାଣ୍ଟଲି, ରେଗୁଲାରଲି, ତା ସହିତ ଡିସିପ୍ଲିନ୍ର ସହିତ ଆମେ ଯଦି କିଛି କରିବା, ତାହେଲେ ଲାଇଫ୍ରେ ସକ୍ସେସ୍ ନିହାତି ପାଇବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିଦେବେ। Thank you, see you next video.